ଆପଣ ଜାଣିଛନ୍ତି ତ ଗତ 20 ତାରିଖ ଦିନ ମହାପ୍ରଭୁଙ୍କର ଯେଉଁ ତିନି ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହେଇଥିଲା ଏବଂ ସେଇଦିନ ମଧ୍ୟ ମହାପ୍ରଭୁ ଚନ୍ଦନ ଯାତ୍ରା କରିଥିଲେ। ଏବଂ ବର୍ତ୍ତମାନ ଆମେ କହିପାରିବା ଯେ ଆଜିକୁ ପ୍ରାୟ 5 ଦିନ ହେଇଗଲାଣି, ଯେଉଁକି 5 ଦିନ ଧରି ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ରବିବାବୁ, କ'ଣ କହିବେ, ଏଇ ଯେଉଁ 5 ଦିନ ଭିତରେ କ'ଣ କ'ଣ କାମ ସବୁ ଆଗେଇ ଚାଲିଛି ଏବଂ କିଭଳି ଭାବରେ ତୁମ୍ଭ କାମ ଚାଲିଛି, କୁମ୍ଭ ବୋଳା କେମିତି ଚାଲିଛି ବା କୁମ୍ଭ ଚିରା ଯେଉଁ ଗଡ଼ କରିବା କାର୍ଯ୍ୟ ମଧ୍ୟ ବାକି ରହିଛି କି?
ଜୟ ଜଗନ୍ନାଥ। ଆମର 5 ଦିନ ସୁଦ୍ଧା ଆମର ସମ୍ପୂର୍ଣ୍ଣ ହୋଇଯାଇଛି। ତୁମ୍ଭ ତିନି ରଥରେ ଆମେ ଯୋଗେଇ ସାରିଛୁ। ବର୍ତ୍ତମାନ ଆଉ ଯେଉଁଟାକି କମ୍ ସଂଖ୍ୟକ ତୁମ୍ଭ ଅଛି, ବୋଳା କାର୍ଯ୍ୟ ଚାଲିଛି। ଆଜି ସୁଦ୍ଧା ବି ବୋଳା କାର୍ଯ୍ୟ ଶେଷ ହେଇଯିବ। ତାପରେ ଆମର ଆଜି ବି ସୂତାବାଡ଼ିଆ ମହାରଣା ସେବକମାନେ ଆରମ୍ଭ କରିସାରିଲେଣି। ଆମେ ବି ତୁମ୍ଭ ତାଙ୍କୁ ଯୋଗେଇ ଚାଲିଛୁ। ୟା ପରେ ସେମାନେ ବିନ୍ଧ ଅନୁକୂଳ କରିବେ ମହାରଣା ସେବକମାନେ, ଏବଂ ବିନ୍ଧ ଅନୁକୂଳ ହେଇସାରିବା ପରେ ଆମର ଯେଉଁଟାକି ଆଗାମୀ ରହୁଛି ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀରେ ଆମେ ଯନ୍ତାଆଡ଼ ଖୋଳିଥାଉ ଏବଂ ଯନ୍ତାଆଡ଼ ଖୋଳି ସାରିବା ପରେ ବି 40 ଫୁଟିଆ କାଠ ଫାଳି ଏବଂ ଅରପଟ ପକେଇକି ଆମେ ସେଟ୍ କରିଥାଉ। ତାପରେ ଆମେ ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ।
ଆଚ୍ଛା, ବର୍ତ୍ତମାନ ପ୍ରତି ରଥରେ କେତୋଟି ଲେଖାଏଁ ତୁମ୍ଭ ଦିଆଯାଇଛି?
ଏନେ 12 ଏବଂ ବଳଭଦ୍ର ରଥରେ 14, ମା ସୁଭଦ୍ରା ରଥରେ 12 ଏବଂ ନନ୍ଦୀଘୋଷ ରଥରେ 16, ଏମିତି ତିନି ରଥରେ ଆମେ ବର୍ତ୍ତମାନ ସୁଦ୍ଧା 42 ତୁମ୍ଭ ଯୋଗେଇ ସାରିଛୁ।
ମାନେ ବୋଳା କାମ ସରିଛି?
ବୋଳା କାମ ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଆଜି ବୋଳା କାମ ବି ଶେଷ ହେଇଯିବ, କାହିଁକିନା ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇ ସାରିଲାଣି।
ୟା ପରେ କାମ କ'ଣ?
ୟା ପରେ ପର୍ଯ୍ୟାୟ ଠେକ କାଟୁଛନ୍ତି। ତାପରେ ଆମର ଘେର କାଟି ସାରିବା ପରେ ସେମାନେ ମହାରଣା ସେବକମାନେ ଆମର ଯେଉଁଟାକି ବିନ୍ଧ ଅନୁକୂଳ କରିଥାନ୍ତି। ବିନ୍ଧ ଅନୁକୂଳ ହେଇସାରିବା ପରେ ଆମର ପର୍ଯ୍ୟାୟ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ତ କିଭଳି ଭାବରେ ରଥ ଖଳା ଚଳଚଞ୍ଚଳ ହୋଇ ଉଠିଛି। ଏ କିଭଳି ଭାବରେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ତୁମ୍ଭର ବା ଯେଉଁ ବୋଳା କାର୍ଯ୍ୟ ତ ସରିଥିଲା ଏବଂ ବୋଳା କାର୍ଯ୍ୟ ସରିବା ପରେ ବର୍ତ୍ତମାନ ଯେଉଁ ସୂତା ବାଡ଼ିଆ କାମ ମଧ୍ୟ କରାଯାଇଛି ଏବଂ ତାକୁ ଯେଉଁ ଜାଗାରେ ସେ ଚିହ୍ନଟ କରାଯାଇଛି ସେଇ ଜାଗାରେ ବିନ୍ଧ ମଧ୍ୟ ଅନୁକୂଳ କରାଯିବ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ମହାରଣା ସେବକ ଏବଂ ଯେଉଁମାନେ କି ରହିଛନ୍ତି ଭୋଇ ସେବାୟତ ରହିଛନ୍ତି ଏବଂ ସମସ୍ତେ ଆପଣ ଦେଖୁଛନ୍ତି କିଭଳି ଭାବରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ ଯଦି କହିପାରିବା ବର୍ତ୍ତମାନ ପ୍ରାୟ ଯେଉଁ ତିନି ରଥର 42ଟି ତୁମ୍ଭ ରହିଛି, 42ଟି ତୁମ୍ଭର ଯେଉଁ ଆମେ କହିପାରିବା ତାର ବର୍ତ୍ତମାନ ସୂତା ବାଡ଼ିଆ କାମ ମଧ୍ୟ ଚାଲିଛି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ ସବୁ ଚାଲିଛି?
ବର୍ତ୍ତମାନ ଏଇନା ଆମର ଚାଲିଛି ଆଜି ପଞ୍ଚମ ଦିବସରେ ଆଜିକି ତୁମ୍ଭ ଶେଷ ହେବା ଉପରେ ଅଛି। ତାହେଲେ ସୂତା ଅନୁକୂଳ ଆଜି ଆମେ କରିଛୁ। ସୂତା ଅନୁକୂଳ ହେଲେ ସୂତା କାର୍ଯ୍ୟ ସରିଲେ ଗୋଟେ ମାହାର୍ଦ ନଡ଼ିଆ ମାହାର୍ଦ ଆସି ଅନୁକୂଳ ହେଲେ ବିନ୍ଧ କାର୍ଯ୍ୟ ଆରମ୍ଭ ହେବ।
ବର୍ତ୍ତମାନ ପ୍ରତି ରଥରେ କେତେଟା ଲେଖାଏଁ ତୁମ୍ଭର?
ରଥରେ ସମୁଦାୟ ତିନି ରଥରେ 42ଟା ତୁମ୍ଭ, ଜଗନ୍ନାଥଙ୍କର 16, ପଠାକୁରଙ୍କର 14, ଆଉ ସବୁ ଦେବୀ ସୁଭଦ୍ରାଙ୍କର 12।
ସେଇ ହିସାବରେ କାମ ଚାଲିଛି। ତ ୟା ପରେ କ'ଣ କାମ ରହିଛି, କିଭଳି ଭାବରେ ଯନ୍ତା ଗାଡ଼?
ଯନ୍ତାଟା ଖୋଳା ହେବ ଆମର ନୃସିଂହ ଚତୁର୍ଦ୍ଦଶୀ ଗଲେ ଯନ୍ତାଟା ଖୋଳା କାର୍ଯ୍ୟ ଆରମ୍ଭ ହେବ। ତାପରେ ଚକବାଡ଼ିଆ କାମ ଚାଲିବ।
ତାପରେ ଆମର ବିନ୍ଧ ହେବ ଏବଂ ଯେଉଁ ଅର ମଧ୍ୟ
ଅର ଲାଗି ହେବ, ବିନ୍ଧ ଭଳି ହେବ। ଯନ୍ତାଟା ଖୋଳା ସରିଲେ ସେ ସବୁ କାର୍ଯ୍ୟ ହେବ।
ଭାବରେ ଆପଣ ଦେଖୁଛନ୍ତି ଏ କିଭଳି ଭାବରେ ତୁମ୍ଭ କାର୍ଯ୍ୟ ଚାଲିଛି ଏବଂ ସବୁ ପ୍ରଥମେ ଆମେ କହିପାରିବା ପ୍ରଥମେ ତୁମ୍ଭ କାଠକୁ ରଥଖଳାକୁ ଅଣାଯାଇଥିଲା ଏବଂ ସେଇ ଜାଗାରେ ତାକୁ ପୁଣି ଯେଉଁ ଗଡ଼ କରାଯାଇଥିଲା ଏବଂ ଗଡ଼ କରାଗଲା ପରେ ତାକୁ ବୋଳା ଯାଇଥିଲା, ଅର୍ଥାତ୍ ତା ଚାରିପଟକୁ ସେମାନେ ବାରିସିରେ ତାକୁ ପ୍ଲେନ୍ କରିଥିଲେ। ଏବଂ ତାପରେ ଆମେ କହିପାରିବା ଯେ ବର୍ତ୍ତମାନ ତାକୁ ଗୋଲେଇ କରାଯିବା ପରେ ବର୍ତ୍ତମାନ ସୂତା ବାଡ଼ିଆ କରାଯାଇଛି ଏବଂ ସୂତା ବାଡ଼ିଆ ପରେ ବର୍ତ୍ତମାନ ବିନ୍ଧ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏବଂ ତାପରେ ଆମେ କହିପାରିବା ଯେ ନୃସିଂହ ଚତୁର୍ଦ୍ଦଶୀ ଏ ଦିନ ଯେଉଁଟାକି ଜନ୍ତା ଗାଡ଼ ମଧ୍ୟ ସେମାନେ ଖୋଳିବେ ଏବଂ ତା ପରଠାରୁ ବିନ୍ଧ ଅନୁକୂଳ ହେବ ଏବଂ ପୁଣି ରଥ ନିର୍ମାଣ କାର୍ଯ୍ୟ ଜାରି ରହିବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।